ଚିକେନ ତରକାରୀକୁ ନେଇ ଘଟିଛି ଅଘଟଣ। ସ୍ୱାମୀର ଶକ୍ତ ଚାପୁଡ଼ାରେ ମୃତ୍ୟୁବରଣ କରିଛି ସ୍ତ୍ରୀ। ହଁ ଆଜ୍ଞା, ଆଶ୍ଚର୍ଯ୍ୟ ଲାଗୁଥିଲେ ବି କଥାଟି ସତ। ଢେଙ୍କାନାଳ ଜିଲ୍ଲା ଗଁନ୍ଦିଆ ଥାନା ଅନ୍ତର୍ଗତ ଷଢ଼ଙ୍ଗୀ ଗ୍ରାମରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଚିକେନ ତରକାରୀକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ହୋଇଥିଲା ଝଗଡ଼ା। ପରେ ସ୍ୱାମୀର ଶକ୍ତ ଚାପୁଡ଼ାରେ ସ୍ତ୍ରୀର ମୃତ୍ୟୁ ହୋଇଛି। ଗତକାଲି ବିଳମ୍ବିତ ରାତିରେ ସ୍ୱାମୀ ଜେନା ପିଙ୍ଗୁଆ ଚିକେନ ତରକାରୀକୁ ନେଇ ଝଗଡ଼ା କରିଥିଲା ସ୍ତ୍ରୀ କୁନି ପିଙ୍ଗୁଆ ସହ। ତେବେ ଝଗଡ଼ାର ଉଗ୍ର ରୂପରେ ସ୍ତ୍ରୀକୁ ଶକ୍ତ ଚାପୁଡ଼ା ମାରିଥିଲା ସ୍ୱାମୀ ଏବଂ ଘଟଣାସ୍ଥଳରେ ସ୍ତ୍ରୀର ମୃତ୍ୟୁ ଘଟିଛି। ତେବେ ଖବର ପାଇ ଗଁନ୍ଦିଆ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇଛନ୍ତି। ଅଭିଯୁକ୍ତ ସ୍ୱାମୀ ଜେନା ପିଙ୍ଗୁଆଙ୍କୁ ଗିରଫ କରି ତଦନ୍ତ ଜାରି ରହିଛି।
ଯିଏ ଡେଥ୍ ହେଇଛନ୍ତି ତାଙ୍କର ଭାଇ, ସାନ ଭାଇ ମୁଁ।
କ'ଣ ଘଟଣା ହେଲା?
ଘଟଣାଟା ମୁଁ ରାତିରେ ମୋତେ ଜାଣିବାକୁ ପାଇଲି ଯେ ରାତିରେ ଜାଣିବାକୁ ପାଇଲି ନା ତୁମ ଭଉଣୀ ତ ଡେଥ୍ ହେଇଯାଇଛି, ତୁମେ ଆସ। ଆଉ ରାତିରେ ତ ଆସିହେବନି ବୋଲେ କାଲି ସକାଳକୁ ଯିବି, ଗାଡ଼ି ଘୋଡ଼ା କିଛି ମୋର ନାହିଁ। ତାପରେ ଆମ ପୁତୁରାକୁ କହିଲି ଗାଡ଼ି ଟିକେ ନେଇକି ଚାଲ, ଆଉ ସେମିତି ଆମ ଦେଇ ଡେଥ୍ ହେଇଯାଇଛି। ତାପରେ ଆମେ ଆସିକି ଏଠି ଜାଣିବାକୁ ଦେଖିବାକୁ ପାଉଛୁ ଯେ ଆମ ଭଉଣୀ ଡେଥ୍ ହେଇଯାଇଛି। ତାଙ୍କୁ ପଚାରିଲୁ, ଥାନା ବାବୁ ଥିଲେ ବି ପଚାରିଲେ, ସେଇମାନେ ଆଗତୁରା ଇନକ୍ୱାରି କରିଦେଇଥିଲେ, ପଚାରିଲେ। ତାପରେ ମୁଁ ବି ତାଙ୍କ ଆଗରେ ପଚାରିଲି ନା ଆଉ କେମିତି କ'ଣ ହେଇଛି, ନା କିଛି ନାହିଁ, ଆମେ ଚିକେନ୍ ପାଇଁ ଝଗଡ଼ା ଝାଣ୍ଟି ହେଇଯାଇଛୁ ବୋଲେ ତଣ୍ଟି ଗୁଡ଼ା ମାରିଦେଇଛି। ଏଇ ଏତିକିନି ତାଙ୍କର ଖାଇ ପିଇକି ଶୋଇଛି କି ନ ଶୋଇଛନ୍ତି। ତାପରେ ସକାଳକୁ ରାତି ମାନେ ଉଠିଲା ବେଳକୁ ଯାହା ତାଙ୍କ ବୋର ଶୁଣୁଛି ଆଉ, କିନ୍ତୁ ଡେଟ୍ଟା ମୁଁ ମାନେ ଖବରଟା ମୁଁ ପାଇଯାଇଛି ରାତି 11ଟା ବେଳେ ଡେଟ୍ ହେଇଯାଇଛି ତୁମ ଭଉଣୀ ବୋଲି।
କେମିତି ମାରିଲେ?
କେମିତି ତଣ୍ଟି ଗୁଡ଼ା ମାରିଦେଇଛି, ମାନେ ଦୁଇ ବିଦା କି ବିଦା ମାରିଥିବ କି ତଣ୍ଟି ମାନେ ମୁଥା ଫୁଥା ପକେଇଦେବ ଆଉ।
ଚିକେନ ତରକାରୀ ଯୋଗୁଁ ପାଟିତୁଣ୍ଡ?
ଆଜ୍ଞା। ତାପରେ
ଆଚ୍ଛା, ଆଉ ଆଗରୁ ବି ପାଟିତୁଣ୍ଡ ହୁଏ?
ଆଗରୁ ହୁଏ ନା ନାହିଁ, ଆମ ଭଉଣୀ ଆମକୁ କ୍ଲିଅର କଥା ହୁଏ ନାହିଁ, ଏଇ ହେଲା କଥା। ଆଉ
କେବଳ ଚିକେନ ତରକାରୀ ପାଇଁ ପାଟିତୁଣ୍ଡ?
ଏଇ ସେଇଥିପାଇଁ ପାଟିତୁଣ୍ଡ। ଆଉ
ଏବେ କ'ଣ ତମର ସେ ଭେଣେଇ ଧରା ପଡ଼ିଛନ୍ତି ନା ପୋଲିସ?
ନା, ସେ କୁଆଡ଼େ ଯାଇନଥିଲେ, ସେଠି ଥିଲା। ଥାନା ବାବୁ, ଆଜ୍ଞା, ଥାନା ବାବୁ କ'ଣ ନେଇକି ଆସିଥିଲେ, ହାଜତକୁ ନେଇକି ଯାଇଛନ୍ତି କି କେଉଁଠି କ'ଣ ନେଇ ଆସିଛନ୍ତି ସେଇଟା ମୁଁ ଜାଣିନି।
ମୁଁ ଘରେ ବି ନଥିଲି, ମୋ ବାପ ଘରକୁ ଯାଇଥିଲି ବାହାଘର। ଆଉ ମୁଁ ସକାଳକୁ ଖବର ପାଇଲି ଯେମିତି ଆସିଲି।
କ'ଣ ଖବର ପାଇଲେ?
ନାଇଁ, ତମ ଯା ନାହିଁ ବୋଲି କହିଲେ ଯେ ଆସିଲୁ ଆମେ।
ସେ ତମଠୁ ଯା ତମ ବଡ଼ଠୁ ବଡ଼ ନା ସାନ ତମଠୁ?
ସିଏ ବଡ଼।
କ'ଣ ଘଟଣା ହେଇଥିଲା ଯେ ତାଙ୍କର ମୃତ୍ୟୁ ହେଲା?
ଯାହା ଶୁଣିବାକୁ ମିଳୁଛି ଚିକେନ
ସେଇ ଚିକେନ ତରକାରୀ ପାଇଁ ତାଙ୍କର ଟିକେ ଝଗଡ଼ା ହେଇଥିଲା, ସେତିକିନି ମୁଁ ଶୁଣିଛି, ଆଉ ନହେଲେ ମୁଁ ଶୁଣିନି।
ତାଙ୍କର ପିଲା ଛୁଆ କେତୋଟି?
4ଟି।
ଘରେ ସମସ୍ତେ ଥିଲେ?
ନାଇଁ, ସାନ ପୁଅ ଥିଲା।
ଆଉ ଘରେ ତାଙ୍କ ବାପା ମା?
ବାପା ଅଛନ୍ତି, ମା ଚାଲି ଯାଇଛନ୍ତି ଆଗରୁ।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।